ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ପ୍ରସାଦ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ସାଇଡ଼୍ ପର୍ସ ତିଆରି କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଠି କହି ରଖୁଛି ଫ୍ରେଣ୍ଡସ୍, ମୁଁ ଅଦରକାରୀ କପଡ଼ାକୁ ନେଇକି ଏଠି ଏଇ ପର୍ସଟି ତିଆରି କରୁଛି। ଦେଖନ୍ତୁ, ଏମିତି କପଡ଼ାଟିଏ ମୋର ବଞ୍ଚି ଯାଇଥିଲା, ସେଇଟା ମୁଁ ଲାଇନିଂ ଭାବରେ ଏଠି ୟୁଜ୍ କରୁଛି। ଫୋମ୍ ମଧ୍ୟ ମୋ ଶାଢ଼ୀରେ ଆସିଥିଲା, ସେଇ ଶାଢ଼ୀରେ ଆସିଥିବା ଫୋମ୍କୁ ୟୁଜ୍ କରୁଛି, ସେଇଟା ମଝିରେ ଦେଇଦେଲି। ଆଉ ଏଇ ବ୍ଲାଉଜ୍ ପିସ୍ଟି ମୋର ବଳି ଯାଇଥିଲା, ସେଇଟା ମୁଁ ଏଠି ଜଏଣ୍ଟ କରିଛି। ଦେଖନ୍ତୁ, ଜଏଣ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ତାକୁ ମାପି ନେବା। ଏଇ ପିସ୍ର ଲମ୍ବ ଅଛି 17 ଇଞ୍ଚ ଏବଂ ତା'ର ଚଉଡ଼ା ଅଛି 5 ଇଞ୍ଚ। ତ ଫ୍ରେଣ୍ଡସ୍, ଏମିତି ଯେକୌଣସି ଅଦରକାରୀ କପଡ଼ାରେ ଆପଣମାନେ ବେଗ୍ ତିଆରି କରିପାରିବେ। ଦେଖନ୍ତୁ, ତାକୁ ଆମେ ଏମିତି କ୍ୱିଲ୍ କରିନେବା, ଆଉ ଗୋଟିଏ ଲେଖା ମଝିରେ ଗାର ସିଧାରେ ସିଧା ସିଧାରେ ଗୋଟିଏ ଗୋଟିଏ ସିଲେଇ ଦେଇଦେବା। ତାପରେ ଆମେ ତାକୁ ଫୋଲ୍ଡ କରିବା ଏବଂ ଆମେ ଚେନ୍ ଲଗାଇବା ପାଇଁ ମାପ ନେଇଯିବା। ଦେଖନ୍ତୁ, ଫୋଲ୍ଡ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଫୋଲ୍ଡ କରିନେବେ ମଝିରେ, ତାପରେ 2 ଇଞ୍ଚରେ ଗୋଟିଏ ଚିହ୍ନ ଦେବେ। ଏଇ ଚିହ୍ନକୁ ତା ଉପରେ ଆମେ କାଟି ନେବା। ତାପରେ ଆମେ ଚେନ୍ ଲଗାଇବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଚେନ୍ ଲଗେଇକି ସେଇ ବଡ଼ ପିସ୍ ଗୁଡ଼ିକ ଏଇ ଛୋଟ ପିସ୍ରେ ଜଏଣ୍ଟ କରିବା। ତ ଗୋଟିଏ ସାଇଡ଼୍ର ଆମର ଜଏଣ୍ଟ ହେଇଯାଇଛି। ପୁଣି ଅନ୍ୟ ସାଇଡ଼୍ରେ ମଧ୍ୟ ସେଇ ବଡ଼ ପିସ୍କୁ ଚେନ୍ ଲଗେଇକି ଜଏଣ୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି କୌଣସି କପଡ଼ା ବଞ୍ଚି ଯାଇଥାଏ, ତାକୁ ମୋଟେ ଫୋପାଡ଼ିବେନି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମର ତିଆରି ହେଇପାରେ। ତ ଦେଖନ୍ତୁ, ମୁଁ ଦୁଇ ପଟର ଚେନ୍ ଲଗେଇ ସାରିଛି। ଏଥର ଆଉ ଗୋଟିଏ ଏମିତି କପଡ଼ା ନେଇଯିବା, ସେଇଟା ତଳେ ଜଏଣ୍ଟ କରିବା। ଦେଖନ୍ତୁ, ଚାରିପଟରୁ ଆମେ ତାକୁ ସିଲେଇ କରିନେବା। ତାପରେ ଆମର ଦୁଇଟି ପକେଟ୍ ବାହାରିଯିବ। ତ ମୋର ସିଲେଇ ସରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ପକେଟ୍ ଦୁଇଟି ଆମର ଏଠି ରେଡ଼ି ହେଇଯାଇଛି। ତାପରେ ଆମେ ମଝିରେ ଏମିତି ତାକୁ ପୁଣି ଫୋଲ୍ଡ କରିବା ଏବଂ ମଝିରେ ଚିହ୍ନ ଦେଇଦେବା। ଏଠି ଆମେ ହାତରେ ତିଆରି ଡୋରି ଲଗାଇ ପାରିବା, ନହେଲେ କିଣା ମଧ୍ୟ ମିଳେ। ମୁଁ ଏଠି କିଣା ଡୋରି ଲଗାଉଛି। ତ ଦୁଇ ପଟରୁ ଆମେ ତାକୁ ଯେତିକି ମାପର ନେବା କଥା ନେଇକି ଆମେ ସେଠି ଜଏଣ୍ଟ କରିନେବା। ତାପରେ ମୁଁ ଆଉ ଗୋଟିଏ ପିସ୍ ନେଲି, ଛୋଟ ବ୍ଲାଉଜ୍ ପିସ୍ଟିଏ ନେଲି। ଏମିତି ଦେଖନ୍ତୁ, ଏଇ ପିସ୍ଟି ପୁଣି ମାପି ନେବା। ଏଇଟା ତଳେ ଏମିତି ପକେଟ୍ ଭାବରେ ଲଗାଇବା। ଏଇଟା 5 ଇଞ୍ଚର ଅଛି ଚାରିପଟରୁ। ତ ସେଇ ପିସ୍ରେ ଆମେ ଉପରେ ଏମିତି ଗୋଲ୍ଡେନ୍ କଲର୍ର ପାଇପିନ୍ ଲଗାଇଦେବା। ଆପଣଙ୍କ ପାଖରେ ଯେଉଁ କପଡ଼ା ଥିବ, ଯେଉଁଟା ମ୍ୟାଚିଂ ହେଉଥିବ, ସେଇଟା ଲଗାଇ ପାରିବେ। ଗୋଟିଏ ସିଲେଇ ଏମିତି ପ୍ରଥମେ ଲଗାଇବା, ତାପରେ ଭିତର ପଟକୁ ମୋଡ଼ିକି ଏମିତି ସିଲେଇ ଗୋଟିଏ ଦେଇଦେବା। ତ ଦେଖିପାରୁଥିବେ, ମୁଁ ପକେଟ୍ ତିଆରି କରିନେଇଛି ଏବଂ ତାକୁ ତିନି ପଟରୁ ଏମିତି ସିଲେଇ କରିନେଲି। ଏଇଟା ମଧ୍ୟ ଗୋଟେ ପକେଟ୍ ମୋର ତିଆରି ହେଇଗଲା। ଏଥର ଏମିତି ସିଧା ପଟି ଗୋଟିଏ ଗୋଟିଏ ଇଞ୍ଚର ଆମେ କାଟିବା। ସେଇ ପଟିକୁ ଆମେ ଏମିତି ପୁଣି ତାକୁ ଫୋଲ୍ଡ କରିକି ଏଠି ପାଇପିନ୍ ଲଗାଇବା। ଦେଖନ୍ତୁ, ମୁଁ ଫୋଲ୍ଡ କରିନେଲି ଏବଂ ଏଇ ପଟି, ଛୋଟ ପଟିଟିଏ ପ୍ରଥମେ ମୁଁ ତଳ ପଟେ ଜଏଣ୍ଟ କରୁଛି। ତ ଏମିତି ସିଲେଇ କରିନେବା। ତାପରେ ତାକୁ ଆର ପଟକୁ ଏମିତି ଫୋଲ୍ଡ କରିକି ପୁଣି ଆଉ ଗୋଟିଏ ସିଲେଇ କରିବା। ତ ରେଡ଼ି ହେଇଯାଇଛି ଆମର ଏଠି ପାଇପିନ୍ ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଦୁଇ ସାଇଡ଼୍ରେ ପୁଣି ଆମେ ପାଇପିନ୍ ଲଗାଇଦେବା। ତାପରେ ଦେଖିପାରୁଥିବେ, ଗୋଟିଏ ସାଇଡ଼୍ ହେଇଯାଇଛି, ପୁଣି ଆଉ ଗୋଟିଏ ସାଇଡ଼୍ ମୁଁ କରିନେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପକେଟ୍ ଏଠି ତିଆରି ହେଇଯାଇଛି। ଆପଣମାନେ ଏଥିରେ ଟଙ୍କା ଏବଂ ମୋବାଇଲ ଧରିକି ବଜାରକୁ ଯାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବା ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା।